ନା ବଢ଼ିବ? ଇରାନକୁ ଆମେରିକାର 5 ସର୍ତ୍ତ। ଇରାନ ଗଣମାଧ୍ୟମର ସୂଚନା ଅନୁସାରେ ଶାନ୍ତି ପାଇଁ ଇରାନ ଆଗରେ 5 ସର୍ତ୍ତ ବାଢିଛି ଆମେରିକା। ଇରାନକୁ ଯୁଦ୍ଧ କ୍ଷତିପୂରଣ ଦେବାକୁ ମନା କରିଦେଇଛି ଆମେରିକା। ସେପଟେ ଇରାନ ପାଖରେ ଥିବା 400 କେଜି ୟୁରାନିୟମ ଆମେରିକାକୁ ଦେବାକୁ ବି ସର୍ତ୍ତ ରହିଛି। ମାତ୍ର ଗୋଟିଏ ପରମାଣୁ ପ୍ରକଳ୍ପ କାର୍ଯ୍ୟକ୍ଷମ ରଖିବ ଇରାନ। ଅଚଳ ହୋଇଥିବା ଇରାନର ଆକାଉଣ୍ଟ ମଧ୍ୟରୁ 25% ବି ସଚଳ କରିବାକୁ ମନା କରିଦେଇଛି ଆମେରିକା। ସେହିପରି ଶାନ୍ତି କଥାବାର୍ତ୍ତା ପାଇଁ ବିଭିନ୍ନ ସୀମାରେ ଇରାନ ଲଢୁଥିବା ଯୁଦ୍ଧ ବି ବନ୍ଦ ହେବା ନେଇ ଦାବି କରିଛି ଆମେରିକା। ଏଥିସହ ଇରାନ ସବୁ ସର୍ତ୍ତ ମାନିଲେ ବି ଆମେରିକା ଏବଂ ଇସ୍ରାଏଲ ସେମାନଙ୍କର ସମରସଜ୍ଜା ବନ୍ଦ କରିବେ ନାହିଁ ବୋଲି କୁହାଯାଇଛି। ଅନ୍ୟପକ୍ଷରେ ଇରାନ ଦାବି କରିଆସୁଛି ଯେ ଲେବାନନ ସମେତ ସବୁ ଆଞ୍ଚଳିକ ଫ୍ରଣ୍ଟରେ ଯୁଦ୍ଧ ଶେଷ କରାଯାଉ, ଇରାନ ଉପରୁ ସବୁ ଆର୍ଥିକ ପ୍ରତିବନ୍ଧକ ଏବଂ ସାମୁଦ୍ରିକ ଅବରୋଧ ହଟାଯାଉ, ବିଦେଶରେ ଜବତ ସବୁ ଇରାନୀୟ ଅର୍ଥରାଶିକୁ ସମ୍ପୂର୍ଣ୍ଣ ଫେରସ୍ତ କରାଯାଉ, ଯୁଦ୍ଧ ଯୋଗୁଁ ହୋଇଥିବା କ୍ଷତିପୂରଣ ଭରଣା କରୁ ଆମେରିକା ଏବଂ ଆମେରିକା ସ୍ୱୀକାର କରୁ ଯେ ହରମୁଜ ପ୍ରଣାଳୀ କେବଳ ଇରାନର। ଦୁଇ ପକ୍ଷ ପାଞ୍ଚ ପାଞ୍ଚଟି ସର୍ତ୍ତ ରଖିଛନ୍ତି ଉଭୟଙ୍କ ଆଗରେ। ଆମେରିକା ଇରାନ ଆଗରେ 5 ସର୍ତ୍ତ ରଖିଛି ଏବଂ ଅନ୍ୟପକ୍ଷରେ ଇରାନ ଆମେରିକା ଆଗରେ ବି 5 ସର୍ତ୍ତ ରଖିଛି। କିନ୍ତୁ ୟା ଭିତରେ ପ୍ରଶ୍ନ ଆସୁଛି କି କିଏ କାହା ସର୍ତ୍ତକୁ କେମିତି ଗ୍ରହଣ କରିବ। ଆମେରିକା ସିଧାସଳଖ କହିସାରିଛି, ବର୍ତ୍ତମାନ ଇରାନ ସର୍ତ୍ତ ମାନିଲେ କିମ୍ବା ନ ମାନିଲେ ଆମେରିକା ଏବଂ ଇସ୍ରାଏଲ ତାଙ୍କର ସମରସଜ୍ଜା ବନ୍ଦ କରିବେ ନାହିଁ। ଅନ୍ୟପକ୍ଷରେ ଇରାନ ବି ପଛରେ ନାହିଁ, ଇରାନ ବି ସେଇ ସର୍ତ୍ତ ହିସାବରେ କାମ କରିବ ବୋଲି ଆଗକୁ କହିଯାଇଛି। ତ ବର୍ତ୍ତମାନ ଯେମିତି ଭାବରେ ଆଶଙ୍କା କରାଯାଉଛି କି ହୁଏତ ଏ ଆମେରିକା ଇରାନ ଯୁଦ୍ଧ ଆଉ କିଛି ଭୟଙ୍କର ରୂପରେ ସାମ୍ନାକୁ ଆସିପାରେ, କାହିଁକି ନା ଏବେ ଏକ ମାସରୁ ଅଧିକ ସମୟ ଧରି ଯେଉଁପରି ଭାବରେ ସିଜ୍ ଫାୟାର ଚାଲିଛି ଏବଂ ତା ଭିତରେ ଏସବୁ ଉପରେ ଗୋଟିଏ ସଲ୍ୟୁସନ ସାମ୍ନାକୁ ଆସିପାରୁନାହିଁ। ଏବଂ ନୂଆ ପୋଷ୍ଟରେ ଇରାନକୁ ବି ଟ୍ରମ୍ପ ଚେତାବନୀ ଦେଇସାରିଛନ୍ତି ଯେ ଆଉ ସମୟ ନାହିଁ, ହାତରେ ବେଶୀ ସମୟ ନାହିଁ ଏବଂ ଏ ସମୟକୁ ହିଁ ଦେଖିବାର ଆବଶ୍ୟକତା ରହିଛି। ସମୟକୁ ଦେଖ ବୋଲି କହିଛନ୍ତି, ଆଉ ସମୟ ଗଡ଼ିଗଲେ କିଛି ରହିବ ନାହିଁ ବୋଲି ଉଲ୍ଲେଖ କରିଛନ୍ତି ଆମେରିକା ରାଷ୍ଟ୍ରପତି। ଅନ୍ୟପକ୍ଷରେ ଯେଉଁ 5ଟି ସର୍ତ୍ତ ରଖାଯାଇଛି ଆମେରିକା ତରଫରୁ, ସେ ସବୁ ସର୍ତ୍ତକୁ ଯଦି ଆପଣଙ୍କୁ କହିବାକୁ ଚାହିଁବି, ଗୋଟେ ହେଉଛି ଇରାନକୁ ଯୁଦ୍ଧ କ୍ଷତିପୂରଣ ଦିଆଯିବ ନାହିଁ, ଇରାନ ପାଖରେ ଯେଉଁ 400 କେଜି ୟୁରାନିୟମ ଅଛି ତାହା ଆମେରିକାକୁ ଦେବାକୁ ସର୍ତ୍ତ ରହିଛି। ଅନ୍ୟପକ୍ଷରେ ଗୋଟିଏ ମାତ୍ର ପରମାଣୁ ପ୍ରକଳ୍ପ କାର୍ଯ୍ୟକ୍ଷମ ରଖିବ ଇରାନ, ଅଚଳ ହୋଇଥିବା ଇରାନର ଆକାଉଣ୍ଟ ମଧ୍ୟରୁ 25% ବି ସଚଳ କରିବାକୁ ଆମେରିକା ସିଧାସଳଖ ମନା କରିଦେଇଛି। ଅନ୍ୟପକ୍ଷରେ ଶାନ୍ତି କଥାବାର୍ତ୍ତା ପାଇଁ ବିଭିନ୍ନ ସୀମାରେ ଇରାନ ଲଢୁଥିବା ଯୁଦ୍ଧ ବି ବନ୍ଦ ହେବା ନେଇ ଦାବି କରିଛି ଆମେରିକା। ଏନେଇକି ଅଧିକ ଟିକେ ଚର୍ଚ୍ଚା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ଶାରଦା କର ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ଡକ୍ଟର କର, ଆପଣଙ୍କୁ ସ୍ୱାଗତ। ଟିକେ ବୁଝିବାକୁ ଚାହିଁବୁ ବର୍ତ୍ତମାନର ଏଇ ପରିପ୍ରେକ୍ଷୀରେ ଏଇ ଯୁଦ୍ଧର ସ୍ଥିତିକୁ, କାହିଁକିନା ଗୋଟିଏ ମାସରୁ ଅଧିକ ସମୟ ଧରି ଯୁଦ୍ଧ ବିରତି ହେଲାଣି, କିନ୍ତୁ ଉଭୟ ପକ୍ଷ ମଧ୍ୟରୁ କେହି ବି ମୁଣ୍ଡ ନୋଇବାକୁ ରାଜି ନୁହନ୍ତି। ଆମେରିକା ତ ତାର ପୂର୍ବ ଦାବିରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଟଳ ରହିଛି, ଇରାନ ବି ପଛଘୁଞ୍ଚା ଦେଉନି। କେମିତି କଣ ଦେଖୁଛନ୍ତି ବର୍ତ୍ତମାନର ସ୍ଥିତିକୁ?
ବର୍ତ୍ତମାନର ପରିସ୍ଥିତି ଯେମିତି ଜଟିଳ ହେବାକୁ ଯାଉଛି, ତାର କିଛି ସଲ୍ୟୁସନ ମଧ୍ୟ ଅଛି। ଏହାକୁ ଆନ୍ତର୍ଜାତିକ ବିଶେଷଜ୍ଞମାନେ ଭଲ ଭାବରେ ଜାଣିଛନ୍ତି। ଯେଉଁମାନେ ଜାତିସଂଘରେ ବସିଛନ୍ତି, ଯେଉଁମାନେ ଆଟମିକ ଏନର୍ଜି କମିଶନରେ ଅଛନ୍ତି, ସେମାନେ ଜାଣିଛନ୍ତି ତାର ସଲ୍ୟୁସନ କ'ଣ ହେଇପାରେ। ତେଣୁ ସେମାନେ ଯୋଉ ମତ ମନ୍ତବ୍ୟ ଦଉଛନ୍ତି ତାକୁ ଗ୍ରହଣ କରିବାକୁ କେହି ନାହିଁ। ତାମାନେ ଏହା ଏକ ଏକଚାଟିଆ ବେପାର ହେଇଯାଇଛି। ଦେଖନ୍ତୁ, ଆପଣ ଗୋଟିଏ କଥା ଦେଖନ୍ତୁ, ଯେତେବେଳେ ଆମେରିକା ବାରମ୍ବାର କହୁଛି ଯେ ମୁଁ ଯୁଦ୍ଧର କ୍ଷତିପୂରଣ ଦେବି ନାହିଁ, ଯଦି କ୍ଷତିପୂରଣ ଦବ ନାହିଁ, ସେ ତ ଯୁଦ୍ଧକୁ ଆସିଥିଲେ, ତାକୁ କିଏ ଡାକି ନଥିଲା, ସେ ଆସିଥିଲେ ଯୁଦ୍ଧ କରିବା ପାଇଁ, ବା ୱାର୍ଲଡ ଫୋରମ ତାଙ୍କୁ ସାଙ୍କସନ କରିନଥିଲା ଯୁଦ୍ଧ କର ବୋଲି, ସେ ଏକୁଟିଆ ଆସିଥିଲେ। ବର୍ତ୍ତମାନ ଯୁଦ୍ଧର କ୍ଷତିପୂରଣ ଦେବି ନାହିଁ। ଆପଣ ଦେଖିଛନ୍ତି 1947ରେ ଯେତେବେଳେ ଇଟାଲୀକୁ କୁହାଗଲା ଯେ ସିଏ ଏମାନଙ୍କୁ ଦେବେ, କାହାକୁ? ଯୁଗୋସ୍ଲୋଭିଆ, ଗ୍ରୀସ ଆଉ ସୋଭିଏତ ୟୁନିୟନ, ସେମାନେ ପର୍ଯ୍ୟାପ୍ତ ଲସ୍ କରିଥିଲେ। ଯେତେବେଳେ ଇଟାଲୀକୁ କୁହାଗଲା ତାଙ୍କୁ କ୍ଷତିପୂରଣ ଦେବା ପାଇଁ, ସେ ତାକୁ ଦେବା ପାଇଁ ବାଧ୍ୟ ହେଲା। ୱାର୍ଲଡ ୱାର ୱାନ୍ ବେଳେ ବି ଦେଖନ୍ତୁ, ପ୍ରଥମ ବିଶ୍ୱଯୁଦ୍ଧ ବେଳେ ପ୍ୟାରିସ ପିସ୍ ଟ୍ରିଟିରେ ବି ସେଇଟା ଡିସାଇଡ ହେଲା ଯେ ଯେଉଁମାନେ କ୍ଷତିଗ୍ରସ୍ତ ହେବେ ବିନା କାରଣରେ ସେମାନଙ୍କୁ ଆଗେ କ୍ଷତିପୂରଣ ଦିଆଯିବ, ତାପରେ ଯୁଦ୍ଧର ଅଲଗା କଥା ବିଚାର କରାଯିବ। କିନ୍ତୁ ବର୍ତ୍ତମାନ କଣ ହଉଛି, ଜୋରଜାର ମୁଲକ ତାର ନ୍ୟାୟରେ ଟ୍ରମ୍ପ ଚାହୁଁଛନ୍ତି ମୁଁ ଯାହା କହିବି ତାହା ହିଁ ରହିବ, ତାହା କେବେ ହେଲେ ସମ୍ଭବ ନୁହେଁ। ପ୍ରଥମ କଥା ଦେଖନ୍ତୁ, ଆମର ଅଛି ଯେମିତି 90 ଦଶକର କଥା ଦେଖନ୍ତୁ, ସେତେବେଳେ ଇରାକ ଥିଲା, ଇରାକ କୁଏତ ଉପରେ ଆକ୍ରମଣ କଲା 90 ଦଶକରେ। କଣ ହେଲା, ଆମର ଜାତିସଂଘର ଯୋଉ ଅଛି ଯୁଦ୍ଧ ଫୋରମ ଅଛି, ସେମାନେ ବସିକି ବିଚାର କଲେ ଏବଂ ତାକୁ ଗୋଟେ ଲସ୍ କମ୍ପେନସେସନ ଦେବା ପାଇଁ ବାଧ୍ୟ କରାଗଲା। ସେଟା କେତେ ଥିଲା ନା 52 ବିଲିୟନ ଡଲାର ଥିଲା ସେତେବେଳେ, ସେଇ ଟାଇମରେ ସେ ଦେବା ପାଇଁ। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଖିଲେ ଆମେରିକାକୁ ପର୍ଯ୍ୟାପ୍ତ ଭାବରେ ଦେବା ପାଇଁ ପଡିବ। ତେଣୁ ଯୋଉ କ୍ଷତିପୂରଣ ତାକୁ ଦେବା ପାଇଁ ପଡିବ, ତାକୁ ଯଦି ସେ ନ ଦିଏ ତାହେଲେ ହୁଏତ ଆଲୋଚନାକୁ ଯିବା ଉଚିତ ନୁହଁ।
ଆଚ୍ଛା, ସର୍ତ୍ତ କଥା ଯଦି କହିବା ଡକ୍ଟର କର, ଯଦି ଆମେରିକାକୁ ଦେବାକୁ ପଡ଼ିବ ବୋଲି କୁହାଯାଉଛି, କାହିଁକିନା ବିଗତ ଦିନର ଉଦାହରଣକୁ ନେଇକି ଆପଣ ଯେମିତି ଭାବରେ କହୁଛନ୍ତି, କିନ୍ତୁ ଆମେରିକାକୁ କହିବ କିଏ?
ଆଲୋଚନାକୁ ଯିବା। ଇରାନ ପାଇଁ
କିଏ ଏମିତି ମଧ୍ୟସ୍ଥିତି ହିସାବରେ ଆଗକୁ ଆସିବ ଯାହାର କଥା ଆମେରିକା ରାଷ୍ଟ୍ରପତି ରଖିବେ?
ଦେଖନ୍ତୁ, ଆମେରିକା ରାଷ୍ଟ୍ରପତି ଗୋଟେ ରକମର ପ୍ରେସର ଭିତରେ ଅଛନ୍ତି। କାହିଁକି ନା ସେ ଯାହା କହୁଛନ୍ତି ବାରମ୍ବାର ତାଙ୍କର ମତ ବଦଳାଉଥିଲେ ଆଗରୁ ଯେମିତି, ଏବେ ମଧ୍ୟ ସେମିତି ବାରମ୍ବାର ମତ ବଦଳାଉଛନ୍ତି। ସେ କହିଥିଲେ, ଦେଖନ୍ତୁ, 20 ବର୍ଷ ପାଇଁ ମୁଁ ଦେବି ଆକୁ। ପରିଶେଷରେ କହିଛନ୍ତି ଚାଇନାରେ ଯାଇ ମୁଁ 20 ବର୍ଷ ପାଇଁ ତାକୁ ଦେଇପାରିବି ଯେ ସିଏ ଆଉ 20 ବର୍ଷ ପରେ ତାର ୟୁରାନିୟମ କାର୍ଯ୍ୟକ୍ରମ ଜାରି ରଖିବ।
ହୁଁ ହୁଁ
ତେଣୁ ସିଏ କିଏ? ସେ ବର୍ତ୍ତମାନ ହଉଛି ଯେତେବେଳେ ଯୁଦ୍ଧ ହେଇସାରିଲାଣି, ସିଏ ଗୋଟେ ପକ୍ଷ କହିପାରିବେନି ଯେ ମୁଁ କଣ କରିବି ବୋଲି। ତାମାନେ କଣ ଏଇଟା ଗୋଟେ ହେଇଗଲା, ଡୋମିନାନ୍ସ ହେଇଗଲା। ତେଣୁ ବର୍ତ୍ତମାନ କଥା ହଉଛି, ଯୋଉ ଆରାଗାଚି କହିଛନ୍ତି, ଇରାନର ବୈଦେଶିକ ମନ୍ତ୍ରୀ, ସେ ମନ୍ତବ୍ୟ ଦେଇଛନ୍ତି ବ୍ରିକ୍ସ ହଉଥିଲା ମିଟିଂରେ ଇଣ୍ଡିଆରେ ଆସି କହିଛନ୍ତି ଯେ ନାଇଁ, ଇଣ୍ଡିଆ ଆଉ ଚାଇନା ଚାହିଁଲେ ସେମାନେ ମେଡିଏଟ୍ କରିପାରିବେ। ତେଣୁ ଯାହା ଉପରେ ବିଶ୍ୱାସ ଅଛି, ଦୁଇ ଦେଶ ଯାହା ଉପରେ ବିଶ୍ୱାସ ଅଛି, ସପୋଜ ଆମେରିକା ଚାହିଁଲେ ନାଇଁ ମୁଁ ପାକିସ୍ତାନକୁ ନେଇ କରିବି, ଠିକ ଅଛି, ତିନିଟି ଦେଶ ବସିବେ, ପାଞ୍ଚଟି ଦେଶ ବସିବେ, କିନ୍ତୁ ଦେଶମାନେ ବସିବା ଆବଶ୍ୟକ। ଯଦି ସେମାନେ ନ ବସିବେ ତାହେଲେ ଆମେରିକା ଫାଙ୍କି ଦେବା ପାଇଁ ବସିଛି। ତେଣୁ ଯୁଦ୍ଧ କରିଛି, କ୍ଷତିଗ୍ରସ୍ତ କରିଛି, ନାଭାଲ ବ୍ଲକେଡ ହଟେଇବା ପାଇଁ ରାଜି ନୁହଁ। ଯଦି ନାଭାଲ ବ୍ଲକେଡ ହଟେଇ ନାହଁ ତାହେଲେ ଯୁଦ୍ଧର ପରିସ୍ଥିତି ସେଠି ଅଛି, ସେଟା ସିଜ୍ ଫାୟାର ନୁହେଁ। ସିଜ୍ ଫାୟାର ତମେ କିଛି ପଛକୁ ଯିବ, ସେମାନେ କିଛି ପଛକୁ ଯିବେ।
ହୁଁ ହୁଁ ହୁଁ
ଯଦି ସେଟା ହଉନି ତାହେଲେ ତମେ ଯୁଦ୍ଧର ନିୟମଟାକୁ ସମ୍ପୂର୍ଣ୍ଣ ଭାବେ ଅଗ୍ରାହ୍ୟ କରିଛ। ଆଉ ଅଗ୍ରାହ୍ୟ କରିସାରି ତମେ ସିଜ୍ ଫାୟାର କଥା କାହିଁ କହୁଛ? ସିଜ୍ ଫାୟାର କଥା ହେଲେ ଅଲଗା ହେଇଯିବ।
ହୁଁ
ତେଣୁ ବର୍ତ୍ତମାନ ହଉଛି ଆମକୁ କମ୍ପେନସେସନ ଦେବା ପାଇଁ ପଡିବ, ତାର ଯୋଉ ଆସେଟ ଜବତ ହେଇଛି ତାକୁ ଦେବା ପାଇଁ ପଡିବ। ଆସେଟ କେତେ ପରସେଣ୍ଟ ଦବ ତାହା ତମେ ନାଇଁ ମୁଁ ଏତେ ଏବେ ଏତେ ଦେଇପାରୁନି, ମୁଁ ଏତିକି ଏତିକି ଦେବି ବା ଇନଷ୍ଟଲମେଣ୍ଟରେ ଦେବି, ସିଏ ଗୋଟେ କଥା ହୁଅନ୍ତା। ମୁଁ ବିଲକୁଲ ଦେବି ନାହିଁ, ତାମାନେ କଣ ତମେ କୌଣସି ଇଏ ଉପରେ ତମର ସହଯୋଗୀ ଦେଶକୁ ନେଇ ଆଉ କାହା ଉପରେ ଆକ୍ରମଣ କରିପାରିବ ନାହିଁ। ତାମାନେ ସିଏ ଆଗରୁ ଧର।
ଆଚ୍ଛା, ଏଇ ଯୋଉ ଏକଚାଟିଆ ମନୋଭାବ ରହୁଛି କିମ୍ବା ଆମେରିକା ରାଷ୍ଟ୍ରପତି